ସବୁଦିନ ବି ଲଗେଇ ପାରିବେ, ସପ୍ତାହକ 7 ଦିନ ଯାକ ଲଗେଇ ପାରିବେ। ଯଦି ଟାଇମ୍ ନ ହେଉଛି, 3ରୁ 4 ଦିନ ଲଗାନ୍ତୁ, ବହୁତ ଭଲ କାମ କରିବ। ଲଗେଇକି ଦେଖନ୍ତୁ, ଆପଣଙ୍କ ମୁହଁରେ ଦେଖିବେ ସ୍କିନ୍ଟା ଆପଣଙ୍କର ଯଦି ଢିଲା ପଡ଼ିଯାଉଥିବ କି ମୁହଁରେ ଭାଙ୍ଗ ପଡ଼ୁଥିବ, ସେ ସମସ୍ୟା ବି ଦୂର ହେବ, ଦାଗ ଚିହ୍ନ ବି ଦୂର ହେବ, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆସିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି ଆମ ମୁହଁରେ ଥିବା କୁଞ୍ଚା ସମସ୍ୟାକୁ ଦୂର କରିବା ସହିତ ଆମ ମୁହଁରେ ଯେଉଁ ଫାଇନ୍ ଲାଇନ୍ସ ଚାଲି ଆସିଥାଏ, ମୁହଁରେ ଭାଙ୍ଗପଣ, କୁଞ୍ଚପଣ ସବୁ କିଛି ଦୂର ହେବ। ତା ସହିତ ମୁହଁରେ ଆମର ଯଦି କଳା ଦାଗ ଚିହ୍ନ ଅଛି, ବ୍ରଣର କଳା ଦାଗ ଚିହ୍ନ ହେଉ କି ଯେଉଁ ବି କଳା ଦାଗ ଚିହ୍ନ ହେଉ, ତାକୁ ବି ମଧ୍ୟ ଦୂର କରିବା ପାଇଁ ଆଜିର ରେମେଡି ବହୁତ ବଢ଼ିଆ କାମ କରିଥାଏ। ଆମ ସ୍କିନ୍ କି ବି ଏଟା ଟାଇଟ୍ କରେ, ମୁହଁକୁ ଗୋରା ଆଉ ସୁନ୍ଦର କରେ, ମୁହଁର ଗ୍ଲୋକୁ ବି ବଢ଼େଇଥାଏ। ତ ଚାଲନ୍ତୁ, ଆଜିର ଏଇ ମ୍ୟାଜିକାଲ ରେମେଡିକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟିକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମ୍ୟାଜିକାଲ ରେମେଡି, ଯାହାକି ଆମର ମୁହଁ କୁଞ୍ଚା ପଡ଼ିବା ସମସ୍ୟାକୁ ଦୂର କରିବ, ଆମ ବୟସକୁ ଟିକେ କମ୍ ପରିକା ଜଣାପଡ଼ିବ। ମାନେ ଏକୁ ଲଗେଇବା ଦ୍ୱାରା ଆମ ସ୍କିନ୍ଟା ବି ଟାଇଟ୍ ହେବ, ମୁହଁଟା ହେଲ୍ଦି ରହିବ, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆସିବ। ତ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ ଏଠି ମୁଁ ରଖିଦେଇଛି ପେଜ, ଯେଉଁଟାକି ଆମର ଚାଉଳର ମଣ୍ଡ, ମାନେ ଆମେ ଭାତ ଯେଉଁଟା ବସାନ୍ତି ତାର ପତଳା ପାଣିଟା, ଯେଉଁଟାକୁ ଆମେ ପେଜ ବୋଲି କହିକି ଫୋପାଡ଼ି ଦିଅନ୍ତି ନା, ସେଇଟାକୁ ମୁଁ ରଖି ନେଇଥିଲି। ସେଇଟା ଥଣ୍ଡା ହେଲା ପରେ ପେଜଟା ଏମିତି ପୁରା ବସିକି ପୁରା ମାନେ କେକ୍ ଟାଇପ୍ର ହେଇଯାଇଛି। ତ ଆମକୁ ଏଇଭଳିଆ ହିଁ ଦରକାର। ତ ପେଜଟାକୁ ଆପଣମାନେ ଯେତେବେଳେ ଗାଳୁଛନ୍ତି ଭାତଟାକୁ, ତ ତାର ଅରୁଆ ଚାଉଳର ପେଜ ହଉ, ଉଷୁନା ଚାଉଳର ପେଜ, ଯାହା ବି ହେଲେ ଚଳିବ। ବାସ୍, ପେଜ ଆମକୁ ଏଥିରେ ଗୋଟେ ଚାମଚ ଦରକାର। ଆପଣମାନେ ତାକୁ ଥଣ୍ଡା କରିକି ଏମିତିଆ ବସେଇଲା ଟାଇପ୍ର କରିନେବେ, ତାପରେ ଆମେ ବ୍ୟବହାରରେ ନେଇପାରିବା। ତ ଫ୍ରେଣ୍ଡସ୍, ପେଜରେ ବହୁତ ସାରା ଭିଟାମିନ୍ସ ରହିଥାଏ, ଭିଟାମିନ୍ ଏଥିରେ ଭରିକି ରହିଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଜରୁରୀ। ଆଉ ଏଥିରେ ଯେଉଁ ଷ୍ଟାର୍ଚ ଗୁଡ଼ାକ ଥାଏ ନା, ଆମ ସ୍କିନ୍ କି ସେଇଟା ପୁରା ହେଲ୍ଦି ରଖିଥାଏ, ଦାଗ ଚିହ୍ନକୁ ଦୂର କରିବା ସହିତ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆଣିବ, ମୁହଁର କୁଞ୍ଚା ସମସ୍ୟାକୁ ବି ଏଇଟା ଦୂର କରିବ, ସ୍କିନ୍ କି ଟାଇଟ୍ କରିକି ରଖିବ, କାରଣ ଚାଉଳରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ରହିଥାଏ। ତ ଏବେ କ'ଣ କରିବେ ଦେଖନ୍ତୁ, ଗୋଟେ ସଫା ପରିଷ୍କାର ବାଉଲଟେ ନେଇଯିବେ। ତ ଆମର ଏଇ ଚାଉଳର ମଣ୍ଡ, ସେଥିରେ ଗୋଟିଏ ଚାମଚ ହିଁ ନେବେ, ବେଶୀ ମୋର ଦରକାର ନାହିଁ, ବାସ୍ ଗୋଟେ ଚାମଚ। ଏଥିରେ ଆପଣମାନଙ୍କ ଫେସ୍ର ହିସାବରେ ଦେଖିକି ଆପଣମାନେ କମ୍ ବେଶୀ ଆକୁ କରିପାରିବେ। ତ ଗୋଟେ ଚାମଚ ଏଠି ଆମେ ଚାଉଳର ମଣ୍ଡ ବା ଯେଉଁଟା ପେଜ ରଖି ନେଇଗଲେ। ଏଥିରେ ଏବେ ଆମେ କେତେଟା ଜିନିଷକୁ ମିଶାଇବା, ଯାହାକି ଏହାର ପ୍ରପର୍ଟିକି ଆହୁରି ବଢ଼େଇ ଦେବ। ତ ଏବେ ମୁଁ ଏଥିରେ ଦେଖନ୍ତୁ ଲେମ୍ବୁ ଫାଳେ ନେଇକି ମିଶାଉଛି। ଲେମ୍ବୁରେ ଫ୍ରେଣ୍ଡସ୍ ଭିଟାମିନ୍ ସି ରହିଥାଏ, ଭିଟାମିନ୍ ଭରିକି ରହିଥାଏ। ତା ସହିତ ଏଥିରେ ଆମର ଯେଉଁ ଆମର ମାନେ ଏଇଟା ଆମର କ'ଣ କରେ ନା, ଆମ ଦାଗ ଚିହ୍ନକୁ ଦୂର କରିବା ସହିତ ଲେମ୍ବୁରେ ରହିଥାଏ ସାଇଟ୍ରିକ୍ ଏସିଡ୍, ଯାହାକି ଆମର କଳାପଣକୁ, ସବୁ ପ୍ରକାର ଟ୍ୟାନିଂକି ହଟେଇବା ସହିତ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆଣେ, ଦାଗ ଚିହ୍ନକୁ କମ୍ କରେ ଏବଂ ଗୋଟେ ବଢ଼ିଆ ସା କ୍ଲିନଜର ବି ଆମ ସ୍କିନ୍ରେ କାମ କରିଥାଏ। ତ ଏଠି ଦେଖନ୍ତୁ, ମୁଁ ଫାଳେ ଲେମ୍ବୁ ନେଇଛି, ତାର ସବୁ ରସକୁ ଏଥିରେ ମୁଁ ଭଲସେ ଚିପୁଡ଼ିକି ଦେଇଦେଲି। ଲେମ୍ବୁ ନିହାତି ଭାବରେ ଯଦି ଆପଣଙ୍କୁ ସୁଟ୍ କରୁଛି ନେବେ, ଯଦି ସୁଟ୍ ନ କରୁଛି ଆପଣମାନେ ସ୍କିପ୍ ବି ମଧ୍ୟ କରିପାରିବେ। ତ ଏଠି ଲେମ୍ବୁ ଫାଳେ ରସ ଏଥିରେ ଆମେ ଦେଇଦେଲେ। ତାପରେ ଆମେ ଦେବା ମହୁ। ତ ଏଠି ଅଳ୍ପ ଟିକେ ମହୁ ନେବା। ମହୁରେ ବହୁତ ସାରା ମଇଶ୍ଚରାଇଜିଂ ପ୍ରପର୍ଟି ରହିଥାଏ, ଯାହାକି ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖିବ। ଏବେ ତ ଆମର ଶୀତ ଦିନ ଚାଲିଛି, ତ ନିହାତି ଭାବରେ ଆମର ଏମିତି ମଇଶ୍ଚରାଇଜର ଦରକାର ସ୍କିନ୍ ପାଇଁ। ସ୍କିନ୍ କି ଟାଇଟ୍ କରିବା ସହିତ ସ୍କିନ୍ ଗ୍ଲୋକୁ ବଢ଼ାଇବ, ମୁହଁ ଆଉ ଫାଟିଲା ପରିକା ବିଲକୁଲ ବି ଲାଗିବନି ଏବଂ ମହୁ ମଧ୍ୟ ଆମ କୁଞ୍ଚାପଣକୁ ଦୂର କରିବା ପାଇଁ ବହୁତ ଭଲ କାମ କରିଥାଏ। ତା ସହିତ ଏଇଟା ଆମର ଗୋଟେ କ୍ଲିନଜର, ଗୋଟେ ମଇଶ୍ଚରାଇଜର ସବୁଥିରେ କାମ କରିବ, ଦାଗ ଚିହ୍ନକୁ ହଟେଇବ, ସ୍କିନ୍ର ଗୋଟେ ନୂଆ ଚମକ ଆଣିବ। ତ ଏଠି ଦେଖନ୍ତୁ, ଅଳ୍ପ ଟିକେ ମହୁ ଏଥିରେ ମିଶାଇ ନେଇଗଲେ। ତାପରେ ଆମେ ଏଥିରେ ଦେବା ନଡ଼ିଆ ତେଲ। ମୁଁ ଏଠି ଘର ତିଆରି ନଡ଼ିଆ ତେଲ ବ୍ୟବହାର କରିଛି। ଯଦି ଆପଣମାନଙ୍କ ପାଖରେ ଅଛି ନିଅନ୍ତୁ, ନାହିଁ ତ ଆପଣମାନେ ଟିକେ ଭର୍ଜିନ୍ କୋକୋନଟ୍ ଅଏଲ୍, ମାନେ ଯେଉଁଟାକି ଘଣା ପେଡ଼ା ନଡ଼ିଆ ତେଲ ଯଦି ନେବେ ବହୁତ ଭଲ। ଯଦି ନାହିଁ, ଆପଣମାନେ ମାର୍କେଟର ନଡ଼ିଆ ତେଲ ମଧ୍ୟ ନେଇପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ତାହେଲେ ଭଲ ଜିନିଷ ଟିକେ ଆପଣଙ୍କ ଫେସ୍ ପାଇଁ ନେବା ପାଇଁ। ତ ଏଠି ମୁଁ ଘର ତିଆରି ନଡ଼ିଆ ତେଲ ନିଜେ ମୁଁ ବନେଇଥିଲି, ତ ସେଇଟାରେ ମୁଁ ଅଳ୍ପ ଟିକେ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ନଡ଼ିଆ ତେଲର ଗୁଣ କହିଲେ ନ ସରେ, ବହୁତ ଭଲ ହେଇଥାଏ। ସବୁ ସ୍କିନ୍ ଟାଇପ୍ ଏଇଟା ସୁଟ୍ କରେ। ମୁହଁରୁ ଆମର ଯେଉଁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ, କୁଞ୍ଚାପଣ, ଭାଙ୍ଗପଣ ସବୁ କିଛି ଦୂର କରିବା ପାଇଁ ବହୁତ ଭଲ କାମ କରେ ନଡ଼ିଆ ତେଲ। ତା ସହିତ ଏଥିରେ ଭିଟାମିନ୍ ଭରିକି ରହିଥାଏ, ଆମ ସ୍କିନ୍ ପାଇଁ ଯାହା ଯାହା ଜରୁରୀ। ତା ସହିତ ଦାଗ ଚିହ୍ନକୁ ବି ଏଇଟା ବହୁତ ଜଲ୍ଦି ଦୂର କରିଥାଏ, ସ୍କିନ୍ର ଗୋଟେ ସୁନ୍ଦର ଗ୍ଲୋ ଆଣେ, ମୁହଁରେ ଆଉ ବିଲକୁଲ ବି ମଇଳା ଆମର ଜମା ହେବାକୁ ଦିଏ ନାହିଁ। ତ ଏଠି ନଡ଼ିଆ ତେଲ ଅଳ୍ପ ଟିକେ ଆମେ ମିଶାଇ ନେଇଗଲେ। ତ ଏଠି ଆପଣମାନେ ଚେଷ୍ଟା କରନ୍ତୁ ନଡ଼ିଆ ତେଲ ଭଲରେ, ମାନେ ଭଲ ନଡ଼ିଆ ତେଲଟା ନେବା ପାଇଁ। ତ ଦେଇକି ତାକୁ ଆମେ ବଢ଼ିଆ ସେ ମିକ୍ସ କରିଦେଇଗଲେ। ତ ଏବେ ଦେଖ, ସବୁ ଜିନିଷ ଆମର ବଢ଼ିଆ ସେ ମିଶିଲା, ଆଉ ଆମର କିଛି ବି ଏଥିରେ ମିଶାଇବାର ନାହିଁ। ଆପଣମାନେ ଭାବୁଥିବେ ପେଜ ଲଗାଇଲେ କିଛି ପ୍ରୋବ୍ଲେମ୍ ହେବ। ଫ୍ରେଣ୍ଡସ୍, କିଛି ବି ପ୍ରୋବ୍ଲେମ୍ ହେବନି, କାରଣ ପେଜ ଆମେ ବହୁତ ସମୟରେ କ'ଣ କରନ୍ତି, ଆମ ପେଟ ଖରାପ ସମୟରେ ବି ଆମେ ପେଜକୁ ବି ଖାଇଥାନ୍ତି। ପେଜ ଆମର ଯେହେତୁ ଭାତରୁ ହିଁ ଆମର ବାହାରିଥାଏ ନା, ତ ଏଇଟା କିଛି ବି ଆମ ଶରୀର ପାଇଁ ଖରାପ ନୁହେଁ, ଆମ ସ୍କିନ୍ ପାଇଁ ବିଲକୁଲ ବି ଖରାପ ନୁହେଁ, ବହୁତ ଭଲ ଏଇଟା କାମ କରିଥାଏ। ତ ଏଠି ଦେଖନ୍ତୁ, ଆମର ରେମେଡି, ଆମର ପ୍ୟାକ୍ ବନିକି ଏଠି ରେଡ଼ି ହେଇଗଲା। ତ ଏଇଟା କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖି ନେବା। ତ ବାସ୍ ଏତିକି ଜିନିଷରେ ଆମର ସବୁ ଜିନିଷ ଆମକୁ ଆମର ଘରୁ ହିଁ ମିଳିଗଲା, କିଛି ବି ଆମକୁ ବାହାରୁ ଆଣିବାକୁ ପଡ଼ିଲାନି। ତ କେତେ ସୁନ୍ଦର ଏଇଟା, ଆପଣମାନେ ଲଗେଇକି ଦେଖନ୍ତୁ, କେତେ ବଢ଼ିଆ ଏଇଟା ଆପଣଙ୍କ ସ୍କିନ୍ରେ କାମ କରିବ।
ତ ଫ୍ରେଣ୍ଡସ୍, ୟାକୁ ଲଗେଇବା ମଧ୍ୟ ବହୁତ ସହଜ। ଆପଣମାନେ ପୁରା ସଫା ପରିଷ୍କାର ଫେସ୍ରେ ୟାକୁ ଲଗେଇବେ। ଦିନରେ ରାତିରେ କୌଣସି ବି ଟାଇମ୍ରେ ୟାକୁ ଆପଣମାନେ ଲଗେଇ ପାରିବେ। ତ ବାସ୍ ଆପଣମାନଙ୍କ ମୁହଁକୁ ସଫା କରିକି ୟାକୁ ଲଗେଇବାର ଅଛି। ୟାକୁ ବହୁତ ବଢ଼ିଆ ସମୟ ହେବ। ଯଦି ଆପଣମାନେ ରାତିରେ ଲଗେଇକି ଶୋଉଛନ୍ତି ତ ବହୁତ ଭଲ କଥା। ଯଦି କମ୍ଫର୍ଟେବଲ୍ ନାହାନ୍ତି, ଦିନରେ କୌଣସି ବି ଫ୍ରି ଟାଇମ୍ରେ ଆପଣମାନେ ୟାକୁ ଲଗାନ୍ତୁ। 15-20 ମିନିଟ୍ ମୁହଁରେ ରଖିଦେବେ, ସାଧା ପାଣିରେ ବାସ୍ ଧୋଇଦେବେ। ତାକୁ ଆରାମସେ ଏମିତି ଯେମିତି ବନେଇଦେଲେ, ତାକୁ ନେଇକି ଆପଣମାନେ କ୍ରିମ୍ ଟାଇପ୍ର ଏମିତି ନେଇକି ହାଲକା ହାଲକା ଘଷି ଘଷି ଟୋଟାଲ୍ ଫେସ୍ରେ, ଆମେ ଟୋଟାଲ୍ ମୁହଁରେ ହିଁ ୟାକୁ ଲଗେଇବା। ତ ଏମିତି ଏମିତି କରିକି ହାଲକା ହାଲକା ଘଷି ଘଷି ୟାକୁ ଲଗେଇ ନେଇଯିବେ। ତ ଏଇଟା ଆମର ବି ଯେଉଁଟା ଆପଣଙ୍କର ଯଦି ଓପେନ୍ ପୋର୍ସର ବି ସମସ୍ୟା ଥିବ ନା, ତାକୁ ବି ଏଇଟା ଦୂର କରିବା ପାଇଁ ବହୁତ ଭଲ କାମ କରିବ। ତ ହାଲକା ହାଲକା ଲଗେଇକି ଏମିତି ହାଲକା ହାଲକା ଘଷି ଦେବେ, ଯେମିତି ଏଇଟା ବହୁତ ଜଲ୍ଦି ବି ଆମ ସ୍କିନ୍ରେ ଆବଜର୍ଭ ହେଇଯିବ। ଏଇଟା ବହୁତ ପତଳା ହେଇଥାଏ, ବହୁତ ଲାଇଟ୍ ହେଇଥାଏ। ଆଉ ଏଇଟା ଶୁଖିଗଲା ପରେ ଆପଣମାନେ ଆରାମସେ ଜାଣିପାରିବେ, କାରଣ ଏଇଟା ଆପଣ ସ୍କିନ୍ ଟିକେ ଟାଇଟ୍ ଟାଇଟ୍ ଲାଗିବ। ତ ସେତେବେଳେ ଜାଣିବେ ଯେ ଏଇଟା ବଢ଼ିଆ ସେ ଆମ ସ୍କିନ୍ ଏଇଟା ଆବଜର୍ଭ ହେଇଗଲା। ତ ଏମିତି କରିକି ଦେଖନ୍ତୁ, ବଢ଼ିଆ ସେ ହାଲକା ହାଲକା ପୁରା ମାସାଜ କରି କରି, ଏମିତି ଏମିତି କରି କରି ପୁରା ଘଷି ଘଷି ଆମେ ଟୋଟାଲ ଫେସ୍ରେ ଲଗେଇଦେବା। ତ ଏମିତି ଏମିତି କରିକି ଦେଖନ୍ତୁ, ଲଗେଇକି ୟାକୁ ଭଲରେ ଆମେ ଦି ହାତରେ ମାସାଜ କରିଦେବା, ଘଷିଦେବା, ଯେମିତିକି ଆମ ମୁହଁରେ ବି ଟିକେ ବ୍ଲଡ୍ ସର୍କୁଲେସନ୍ ବି ଫାଷ୍ଟ ହେଇଯିବ। ତ ଆମର ଆବଜର୍ଭେସନ୍ ବହୁତ ଜଲ୍ଦି ହେବ, ଆମ ସ୍କିନ୍ରେ ବହୁତ ଜଲ୍ଦି ସ୍କିନ୍ ଏଇଟା ଭେଦିଯିବ। ତ ଏମିତି କରିକି ଆପଣମାନେ ଲଗେଇକି ଆମ ମୁହଁରେ ତାକୁ ଛାଡ଼ିଦେବା 15-20 ମିନିଟ୍। ମୁଁ ଏଠି ଲଗେଇ ନେଇଗଲି, ଏବେ ଛାଡ଼ିଦେବି 15-20 ମିନିଟ୍। 20 ମିନିଟ୍ ପରେ ମୁଁ ସାଧା ପାଣିରେ ଏଠି ମୁହଁକୁ ଧୋଇବି। ଏବେ ବିଲକୁଲ ବି ଧୋଇବିନି। ଆପଣମାନେ ଏଇ ପ୍ରୋସେସକୁ ଫଲୋ କରନ୍ତୁ। ଏମିତି ଲଗେଇକି 15-20 ମିନିଟ୍ ଧୋଇ ଦିଅନ୍ତୁ। ସପ୍ତାହରେ ଆପଣମାନେ ସବୁଦିନ ବି ଲଗେଇ ପାରିବେ, ସପ୍ତାହକ 7 ଦିନ ଯାକ ଲଗେଇ ପାରିବେ। ଯଦି ଟାଇମ୍ ନ ହେଉଛି, 3ରୁ 4 ଦିନ ଲଗାନ୍ତୁ, ବହୁତ ଭଲ କାମ କରିବ। ଲଗେଇକି ଦେଖନ୍ତୁ, ଆପଣଙ୍କ ମୁହଁରେ ଦେଖିବେ ସ୍କିନ୍ଟା ଆପଣଙ୍କର ଯଦି ଢିଲା ପଡ଼ିଯାଉଥିବ କି ମୁହଁରେ ଭାଙ୍ଗ ପଡ଼ୁଥିବ, ସେ ସମସ୍ୟା ବି ଦୂର ହେବ, ଦାଗ ଚିହ୍ନ ବି ଦୂର ହେବ, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆସିବ। ତ ଫ୍ରେଣ୍ଡସ୍, ଆଜିର ରେମେଡି ତ ଏଇପରିକା ଥିଲା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଏମିତି ଲଗାନ୍ତୁ, ଏନ୍ଜୟ କରନ୍ତୁ, ମୁହଁକୁ ଗୋରା ଆଉ ସୁନ୍ଦର କରନ୍ତୁ। ମୁଁ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ସରେ। ସେ ପର୍ଯ୍ୟନ୍ତ friends, bye bye, thank you for watching. ମୁଁ ଏବେ ମୁହଁକୁ ଧୋଇବିନି, 15-20 ମିନିଟ୍ ପରେ ଧୋଇବି। ଆପଣମାନେ ଏମିତି ଲଗାନ୍ତୁ, 15-20 ମିନିଟ୍ ମୁହଁରେ ରଖିକି ତାପରେ ମୁହଁକୁ ସାଧା ପାଣିରେ ଧୋଇ ନିଅନ୍ତୁ। Bye bye.